ଆସନ୍ତା ଫେବୃଆରୀ 17ରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। 16ଟି ଦଳ ମଧ୍ୟରେ ଖେଳାଯିବ 32ଟି ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମ ସହିତ କୋଲକାତା, ନବୀ ମୁମ୍ବାଇ, ଗୌହାଟୀ, ଅହମ୍ମଦାବାଦରେ ମ୍ୟାଚ୍ଗୁଡ଼ିକ ଖେଳାଯିବାର ଅଛି। ଆଜି ଫିଫାର ଏକ ଟିମ୍ କଳିଙ୍ଗ ଷ୍ଟାଡିୟମ ବୁଲି ଦେଖିଛନ୍ତି।
ଆସନ୍ତା ଫେବୃଆରୀ 17ରୁ ଆରମ୍ଭ ହେବ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। କଳିଙ୍ଗ ଷ୍ଟାଡିୟମ ସହ କୋଲକାତା, ନବୀ ମୁମ୍ବାଇ, ଗୌହାଟୀ, ଅହମ୍ମଦାବାଦରେ ମ୍ୟାଚ୍ଗୁଡ଼ିକ ଖେଳାଯିବ ବୋଲି ସ୍ଥିର ହୋଇଛି। 16ଟି ଦଳ ଖେଳିବେ 32 ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମରେ 3ଟି ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍, ଗୋଟିଏ କ୍ୱାର୍ଟର ଫାଇନାଲ ଏବଂ ଗୋଟିଏ ସେମିଫାଇନାଲ ମ୍ୟାଚ୍ ଖେଳାଯିବାକୁ ସିଡ୍ୟୁଲ୍ ହୋଇଛି। ତେବେ ମ୍ୟାଚ୍ ପୂର୍ବରୁ ଫିଫାର ଏକ ଟିମ୍ କଳିଙ୍ଗ ଷ୍ଟାଡିୟମ ବୁଲି ଦେଖିବା ପରେ ମ୍ୟାଚ୍ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏଥିସହ ରାଜ୍ୟ କ୍ରୀଡ଼ା ବିଭାଗକୁ ପ୍ରସ୍ତୁତ କରିବାକୁ କହିଛନ୍ତି।
ଯେହେତୁ ପୁରା ନ୍ୟାସନାଲ୍ ଲେବୁଲରେ ଏଇଟା ହେଉଛି ସେଣ୍ଟର ଅଫ୍ ଏକ୍ସେଲେନ୍ସ, ତେଣୁ ସେଇ ବେସିସ୍ରେ ନ୍ୟାସନାଲ୍ ଲେବୁଲରେ ଯେଉଁମାନେ କ୍ୱାଲିଫାଏ କରିବେ କିମ୍ବା ଯେଉଁମାନେ ଏଲିଜିବଲ୍ ହେବେ, ସେଇମାନଙ୍କୁ ଟ୍ରେନିଂ ଦ୍ୱାରା ଫେସିଲିଟିଟା କରାଯିବ। ଆଉ ସେ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ଯାହା ଆମର ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼, ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଯେମିତି ରହିବା କଥା ବ୍ୟବସ୍ଥା ସବୁ ସେ ବିଧି ବ୍ୟବସ୍ଥା ଭିତରେ ହେବ।
ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ଗୁଡ଼ିକ 17ରୁ 24 ତାରିଖ ପର୍ଯ୍ୟନ୍ତ ଖେଳାଯିବାକୁ ଥିବାବେଳେ 27 ଏବଂ 28 ତାରିଖରେ ହେବ କ୍ୱାର୍ଟର ଫାଇନାଲ ମ୍ୟାଚ୍। ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍, କ୍ୱାର୍ଟର ଫାଇନାଲ ଏବଂ ସେମିଫାଇନାଲ ମ୍ୟାଚ୍ଗୁଡ଼ିକ ଭୁବନେଶ୍ୱର, କୋଲକାତା ଓ ଗୌହାଟୀରେ ଖେଳାଯିବ। ମାର୍ଚ୍ଚ 7 ତାରିଖରେ ଫାଇନାଲ ମ୍ୟାଚ୍ ନବୀ ମୁମ୍ବାଇରେ ଖେଳାଯିବ। ତେବେ ରାଜ୍ୟରେ ପ୍ରଥମ ଥର ପାଇଁ ବିଶ୍ୱସ୍ତରୀୟ ଚାମ୍ପିୟନସିପ୍ ଖେଳାଯାଉଥିବାରୁ ପୁରୁଣା ଏବଂ ନୂଆ ଖେଳାଳି ବେଶ ଉତ୍ସାହିତ ଅଛନ୍ତି।
ଅଣ୍ଡର 17ର ଫୁଟବଲ ମ୍ୟାଚ୍ ହେବାକୁ ଯାଉଛି, ୱାର୍ଲଡ଼ କପ୍। ତ ମୋ ମତରେ ଆଗକୁ ମଧ୍ୟ ଏଇ ଟାଇପ୍ର ଯଦି ସିନିୟର ଲେବୁଲରେ ସବୁ ଚାନ୍ସ ମିଳିବ ତ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡ଼ିୟମରେ, ତ ସେଇଟା ଆହୁରି ମଧ୍ୟ ବହୁତ ଗର୍ବ କହିବାକୁ ଗଲେ ଭୁବନେଶ୍ୱରବାସୀ ଏବଂ ଓଡ଼ିଶାବାସୀମାନଙ୍କ ପାଇଁ।
ନଭେମ୍ବର 2ରୁ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳାଯିବାକୁ ପୂର୍ବରୁ ସିଡ୍ୟୁଲ୍ ହୋଇଥିଲା, କିନ୍ତୁ କରୋନା କଟକଣା ପାଇଁ ଟୁର୍ଣ୍ଣାମେଣ୍ଟକୁ ଫେବୃଆରୀ 17କୁ ଘୁଞ୍ଚାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।